ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜି ଆମେ ଆଣିଛୁ ଏକ ଏମିତି ଖବର, ଯାହା ଶୁଣିଲେ ପୁରା ବିଶ୍ୱ କ୍ରିକେଟ ଜଗତ କମ୍ପିଯିବ। ଭାରତ ସହ ପଙ୍ଗା ନେଇ ପାକିସ୍ତାନ କରୁଛି ସବୁଠୁ ବଡ଼ ଭୁଲ। 2026 ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚ୍ ବନ୍ଦ କରିବାର ନିଷ୍ପତ୍ତି। ଆଇସିସିର କଡ଼ା ଚେତାବନୀ, କୋଟି କୋଟି ଟଙ୍କାର ଜରିମାନା। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ କହିବୁ ପାକିସ୍ତାନ କାହିଁକି ଏମିତି ନିଷ୍ପତ୍ତି ନେଲା, ଆଇସିସି କେଉଁ ଆକ୍ସନ ନେଇପାରେ, କେତେ କୋଟି ଟଙ୍କା କ୍ଷତି, ଭାରତ ପାଇଁ କ'ଣ ଲାଭ, ଏହା କି ପାକିସ୍ତାନ କ୍ରିକେଟର ଶେଷ ଆରମ୍ଭ? ବନ୍ଧୁମାନେ, ଭାରତ ବନାମ ପାକିସ୍ତାନ, ଏହା କେବଳ କ୍ରିକେଟ ମ୍ୟାଚ୍ ନୁହେଁ, ଏହା ହେଉଛି ଇମୋସନ, ଇଗୋ, ହିଷ୍ଟ୍ରି ଏବଂ ମନି। ମ୍ୟାଚ୍ ଡେଟ୍ 15 ଫେବୃଆରୀ 2026, ଭେନ୍ୟୁ ଆର୍ ପ୍ରେମାଦାସା ଷ୍ଟାଡିୟମ, କଲମ୍ବୋ। ICC Men T20 World Cup 2026। ସାରା ବିଶ୍ୱ, କୋଟି କୋଟି ଦର୍ଶକ ଏହି ମ୍ୟାଚ୍କୁ ଅପେକ୍ଷା କରୁଥିଲେ। ଠିକ୍ ଏହି ସମୟରେ ପାକିସ୍ତାନ ସରକାର ନେଲା ଏକ ଚମତ୍କାର ନିଷ୍ପତ୍ତି। ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବନି, ଅନ୍ୟ ସମସ୍ତ ମ୍ୟାଚ୍ ଖେଳିବ। ଏହି ନିଷ୍ପତ୍ତି ପଛରେ କାରଣ କ'ଣ? ବନ୍ଧୁମାନେ, ଏହି ସମସ୍ୟାର ମୂଳ ହେଉଛି ବାଂଲାଦେଶର ଇସ୍ୟୁ। ବାଂଲାଦେଶ ସୁରକ୍ଷା କାରଣ ଦେଖାଇ ଭାରତରେ ଖେଳିବାକୁ ମନା କଲା। ନ୍ୟୁଟ୍ରାଲ ଭେନ୍ୟୁ ଶ୍ରୀଲଙ୍କାରେ ମ୍ୟାଚ୍ ହେବାର ଦାବି କଲା। କିନ୍ତୁ ଆଇସିସି ଏହି ଦାବିକୁ ସିଧାସଳଖ ରିଜେକ୍ଟ କରିଦେଲା ଏବଂ ବାଂଲାଦେଶକୁ ୱାର୍ଲଡ କପ୍ରୁ ବାଦ କରି ବାୟକଟ୍ କରିବାର ଏଣ୍ଟ୍ରି ଦେଲା। ଆଇସିସି ଏହି ମାମଲାକୁ ଏକ୍ସଟ୍ରିମଲି ସିରିୟସ୍ ଭାବେ ନେଇଥିଲା। ଆଇସିସି ସ୍ପଷ୍ଟ କରିଦେଇଛି, "Government interference and match boycott is a serious violation of ICC rule." ଏବେ ଆସନ୍ତୁ ଦେଖିବା ପାକିସ୍ତାନ ଉପରେ କେଉଁ କେଉଁ ବିପଦ ଆସିପାରେ। ପାକିସ୍ତାନ ସୁପର ଲିଗ୍ ବା ପିସିଏଲ୍ ଉପରେ ଆଘାତ। ଫରେନିୟର ପ୍ଲେୟରମାନଙ୍କୁ ଏନ୍ଓସି ବନ୍ଦ, ପିସିଏଲ୍ ଆଇସିସି ରେଗୁଲେସନ ବନ୍ଦ। ପିସିଏଲ୍ is equal to Pakistan cricketer life line. ICC funding ବନ୍ଦ କରିବ। ପିସିବି ପ୍ରତିବର୍ଷ ଆଇସିସି ଠାରୁ ଶତାଧିକ କୋଟି କୋଟି ଟଙ୍କା ପାଏ। ଏହି ଫଣ୍ଡିଂକୁ ରୋକାଯାଇପାରେ। ପିସିବି କମ୍ପ୍ଲିଟଲି ବାଇକଟ୍ ହୋଇପାରେ। Asia Cup and ICC tournament ban ହେବ। ICC Cup ban, Champion Trophy ban, Pakistan cricket isolation ହେବ। ପାକିସ୍ତାନ ଫ୍ୟୁଚର ଆଇସିସି ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିପାରିବନି। ବନ୍ଧୁମାନେ, ଇଣ୍ଡିଆ ବନାମ ପାକିସ୍ତାନ match ATM of ICC। Venue breakdown, total revenue 200-250 crore loss ହେବ। 10 ସେକେଣ୍ଡର ଆଡ୍ ପ୍ରାଇସ୍ 40 lakh। TV plus digital record breaking TRP। Pakistan match ଦେଖିଲେ ପାକିସ୍ତାନର ଇକୋନୋମିକ୍ ଡେଭଲପ ହୁଏ। ପାକିସ୍ତାନ ମ୍ୟାଚ୍ ନ ଦେଖିଲେ ସେଲ୍ଫ ଗ୍ଲୋ ହେବ। 15 ଫେବୃଆରୀ, କଲମ୍ବୋ ଷ୍ଟାଡିୟମ। ପାକିସ୍ତାନ ଟିମ୍ ଗ୍ରାଉଣ୍ଡକୁ ନ ଆସିଲେ ଇଣ୍ଡିଆନ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ ପାଇଁ ଆସିବେ। ମ୍ୟାଚ୍ ଆବାଣ୍ଡନେଡ୍ ହେବ। India get 2 point। ପାକିସ୍ତାନକୁ 2 ପଏଣ୍ଟ ଲସ୍ ହେବ। ଆଇସିସି ରୁଲକୁ ମାନିବାକୁ ପଡ଼ିବ ନିଶ୍ଚୟ। ଇଣ୍ଡିଆ ପାଇଁ 2 ପଏଣ୍ଟ ଫ୍ରିରେ ମିଳିବ। Match ହକ୍, no pressure match, strong possibility in group। ସମସ୍ତ କ୍ରିକେଟ ପ୍ରେମୀ ନିରାଶ ହେବେ। ପାକିସ୍ତାନ କ୍ରିକେଟ ଇନ୍ ଡେଞ୍ଜର। ବନ୍ଧୁମାନେ, ଏହି ନିଷ୍ପତ୍ତି ପ୍ଲେୟର ଉପରେ ଖରାପ ପ୍ରଭାବ ପଡ଼ିବ। ୟଙ୍ଗ କ୍ରିକେଟର ଫ୍ୟୁଚର ବର୍ବାଦ ହେବ। ଫ୍ୟାନ୍ସ ମାନେ ଡିସପଏଣ୍ଟ ହେବେ। ପଲିଟିକ୍ସ ପ୍ଲସ୍ କ୍ରିକେଟ ଡିଷ୍ଟ୍ରେସ୍ ହେବ ନିଶ୍ଚୟ ପାକିସ୍ତାନ। ମୋହସିନ ନକଭି ସାଇଲେଣ୍ଟ। ପିସିବି ଚେୟାରମ୍ୟାନ୍ ମୋହସିନ ନକଭି ଏପର୍ଯ୍ୟନ୍ତ କ୍ଲିୟର ଷ୍ଟେଟମେଣ୍ଟ ଦେଇନାହାନ୍ତି। World cricket waiting, ICC watching, time running out। Cricket ହେଉଛି ଦୁଇ ଦେଶକୁ ଯୋଡ଼ିବା ସେତୁ, ଘୃଣା ନୁହେଁ। ଖେଳର ଭାଷା ଇମୋସନରେ ନିଷ୍ପତ୍ତି ଲଙ୍ଗ ଟର୍ମ ଲସ୍ ହେବ। ବନ୍ଧୁମାନେ, ଭାରତ ସହ ପଙ୍ଗା ପାକିସ୍ତାନ ପାଇଁ ନିଜ ଗୋଡ଼ରେ ନିଜେ କୁଲ୍ହାଡ଼ି ମାରିବା ସମାନ। ଏବେ ମଧ୍ୟ ସମୟ ଅଛି ପାକିସ୍ତାନକୁ ବୁଦ୍ଧିମାନ ନିଷ୍ପତ୍ତି ନେବାକୁ ପଡ଼ିବ, ନଚେତ୍ ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ଧାର କାଳରେ ଭବିଷ୍ୟତରେ ଡୁବିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ମତ କମେଣ୍ଟରେ ଲେଖନ୍ତୁ, Pakistan should be play or boycott? Jay Hind.